ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏଇଟା ଦେଖନ୍ତୁ, ଏଇଟା ମମି, ଭାଉଜ ଆଉ ଆମ ବାବୁ ଆଜି ସବୁ ପଳେଇବେ, ରାତିରେ ପଳେଇବେ। କିନ୍ତୁ ଏଇଟା ଏବେ ମୁଁ ସକାଳର ଲଞ୍ଚ ବନାଉଛି। ମାନେ ଲଞ୍ଚ ତ ଅଧା ଅଧି ମମି ମୋର ବନେଇ ଦେଇଛନ୍ତି, ବାକି ମାଛ ବାବୁ ଲାଷ୍ଟରେ ଧରିକି ଆସିଲେ ଆଉ ମାଛ ମଞ୍ଜି ତ ଆଣିଲା ବେଳୁ ହିଁ 12ଟା ପାଖାପାଖି ଏମିତି ହେଇଯାଇଥିଲା। ମାନେ କିଛି ଡିସାଇଡ଼୍ ହୋଇନଥିଲା ଯେ କ'ଣ ଆସିବ କ'ଣ ନାହିଁ, ଅଲରେଡ଼ି ସବୁ ରୋଷେଇ ସରିଯାଇଥିଲା। ମୁଁ ମନା କରିଦେଇଥିଲି। ହଁ, ସଣ୍ଡେ ଦିନଟାର ବ୍ଲଗ୍ଟା ଏଇଟା। ତ ଆଜି ଫେର ହେଇଯିବ, କାଲିକି ସଟରଡେ, ମାନେ ହେଇଗଲାଣି ପାଖାପାଖି 7 ଦିନର ଭିଡ଼ିଓ ଇଏ। ତ ଆଜି ମୁଁ ଏଡ଼ିଟିଂ କରୁଛି ଆଉ କାଲିକି ଅପଲୋଡ଼ ହେବ। ତ ସେୟା, ତ ଏଇଠି ମାଛ ଯେହେତୁ ଆଣିଥିଲେ, ତ ମାଛ ଗୁଡ଼ାକ ହାଲକା ହାଲକା ଭାଜିକି ଟିକେ ବେସର ବନେଇଦେବି। ଆଉ ମାଛ ମଞ୍ଜି ବି ଆସିଛି, ତ ସେଗୁଡ଼ାକୁ ବି ଭାଜିକି ଅଧା ତରକାରୀରେ ପକାଇଦେବି, ଅଧା ସେମିତି ଖାଇବୁ। ତ ଏଇଠି ଭାଉଜଙ୍କ ପାଇଁ ମମି ବାଢ଼ି ଦେଇଛନ୍ତି, ଟିକେ ଖାଇବା। ଆଉ ଯେଉଁ ଓରିଆଣି ପିଅନ୍ତି ନା, ଯେଉଁ ପେଜଟା, ମାନେ ଟିକେ ଫୁଟି, ଚାଉଳଟା ଫୁଟିଲା ପରେ ପରେ ଯେଉଁ ପାଣିଟା କାଢ଼ିକି ପିଅନ୍ତି, ତ ସେଥିରେ ଟିକେ ଭାତ ପକେଇକି ସେ ଖାଇବେ। ଆଉ ଏଇଠି ସବୁ ଭଜା ଭଜି ଚାଲିଛି। ବାକି ମାଛ ବିହନ ବି ଆସିଛି, ମଞ୍ଜି ବିହନ ଯେଉଁଗୁଡ଼ାକ, ତ ସେଗୁଡ଼ାକ ବି ଭଜା ହେବ। ଏଇଠି ଧଳା ସୋରିଷ ମୁଁ ବାଟି ଦେଇଛି। ଧଳା ସୋରିଷରେ ଟମାଟୋ, ରସୁଣ, କଞ୍ଚା ଲଙ୍କା ସବୁ ମୁଁ ଏକାଥରେ ବାଟି ଦେଇଛି। ଆଉ କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ଦେଇ ଦେଇଥିଲି, ଟିକେ ଆମର ଚିନି ଦେଇ ଦେଇଥିଲି। ବାକି ଫୁଟଣ, ପଞ୍ଚଫୁଟଣ, ପିଆଜ ଯେମିତି ଭାଜି ହେଲେ ସେ ମସଲାଟା ଦେଇକି ହାଲକା ଟିକେ କଷିଦେବା। ଏଠି ମାଛ ଭଜା ବି ହେବ, କାହିଁକିନା ଆଜି ବାବୁଙ୍କର ବହୁତ ଇଚ୍ଛା ଯେ ମମିର ହାତର ଭଜା ମାଛ ଖାଇବା ପାଇଁ, କାହିଁକିନା ମୋ ମମି ନା ମାଛ ଭଜାଟା ବହୁତ ବଢ଼ିଆ କରନ୍ତି। ତ ସେ ଏଇଠି ମାଛ ଯେଉଁ ମଞ୍ଜି ଗୁଡ଼ାକ ମୁଁ ଭାଜୁଛି, ଏତିକି ତରକାରୀରେ ପକେଇବି ବୋଲି ଭାଜୁଛି। ବାକି ଅଛି ଆଉ ଟିକେ ଭଲସେ ତାକୁ ମସଲା ମସଲି ଦେଇକି ଟିକେ ଭଜା ହେବ। ବାକି ଏଗୁଡ଼ାକରେ ଖାଲି ଟିକେ ମୁଁ ପିଆଜ ଟିକେ ପକେଇକି ଭାଜି ଦେଉଛି ହାଲକା ହାଲକା। ତ ଆଉ ରାତିରେ ଯେହେତୁ ଏଡ଼ିଟିଂ କରୁଛି ନା ସାଙ୍ଗମାନେ, ରାତିରେ ଏଡ଼ିଟିଂ କଲାଟା ଆଉ ବିଲକୁଲ ବି ଏନର୍ଜି ନଥାଏ, ସବୁ ଏନର୍ଜି ମାନେ ବିଲକୁଲ ବି ଏନର୍ଜି ନଥାଏ, ତ ବହୁତ ନିଦ ବି ଆସୁଥାଏ। ଫେର୍ ବି ମୁଁ ଗୋଟେ ଏଡ଼ିଟିଂ କରିକି ପକାଉଛି ଆପଣମାନଙ୍କ ପାଇଁ ଭିଡ଼ିଓଟା। ଆଉ ଏଇଠି ଦେଖନ୍ତୁ, ଖଟା ବସେଇବି, ଆମ୍ବ ଖଟା। ତ ଏଇଠି ଗୋଟେ ଗଲତି କ'ଣ ହେଇଯାଇଥିଲା କହିଲେ, ଫାଷ୍ଟ କହିଦେଉଛି। ପଞ୍ଚଫୁଟ ତେଲ ପକାଇଦେଲି, ପଞ୍ଚଫୁଟଣ ଦେଇଦେଲି, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଛେଚା, ଅଦା ରସୁଣ ଟିକେ ଛେଚି ଦେଇଛି, ଦେଇଦେଇଛି। ଏପଟେ ମସଲା ମୋର କଷି ହେଉଛି, ମସଲାରେ ଗୋଟେ ଆଳୁ ବି ପକାଇ ଦେଇଛି ମାଛ ତରକାରୀ ପାଇଁ, କାହିଁକିନା ଆଳୁ ଦରକାର ଟିକେ ସମସ୍ତଙ୍କୁ। ଭାଉଜ ବି ଟିକେ ଆଳୁ ପସନ୍ଦ ଆଉ ଦିଶା ଟିକେ ଖାଇବ ଏମିତି। ତ ଏଠି ଦେଖନ୍ତୁ, ଆମ୍ବ ଗୁଡ଼ାକ ଦେଇଦେଲି। ଆମ୍ବ ଦେଇକି ସେଇ ଲୁଣ ହଳଦୀ ଦେଇକି ଢକେଇଦେଲି। ଏଇଠି ଗୋଟେ ଗଲତି ଏହା ହେଲା ଯେ ମୁଁ ଲୁହା କଡ଼େଇରେ ବସେଇଛି ଏକରେ, ଦୁଇରେ ଆମ୍ବ ଯେହେତୁ ଆମ୍ବ ଗୁଡ଼ାକ ଲୁହା କଡ଼େଇରେ କରେଇବା କଥା ନୁହଁ, ମାନେ ସେଗୁଡ଼ାକ ନା ଏକଦମ ଯେଉଁ କଇଁସିରିଆ ଟାଇପ୍ର ହେଇଯାଇଥିଲା। ଟେଷ୍ଟି ବହୁତ ଲାଗୁଥିଲା, ବଟ୍ ଲୁକ୍ ୱାଇଜ୍ ଏତେ ଭଲ ଆସିଲାନି, ଟିକେ କାଳିଆ କାଳିଆ ହେଇଗଲା ଆଉ ଟିକେ ମାନେ କହୁନାହାନ୍ତି କଇଁସିରିଆ ଟାଇପ୍ର ହେଇଯାଇଥିଲା। ତ ଏଇଠି ମାଛ ଭଜା ହେବ, ତାକୁ ବି ଗୋଳା ଗୋଳି କରିକି ରଖିଦେଇଛି। ଆଉ ଏଇଠି ଖଟା ପାଇଁ ମମି ଗୁଡ଼ ବାହାର କରୁଛନ୍ତି। ତ ଗୁଡ଼ ଦେଇକିରି ଖଟାଟା ହେବ, କାହିଁକିନା ଗୁଡ଼ ଦେଇକିରି ଖଟାଟା କଲେ ମମି ବି ଟିକେ ଖାଇପାରିବେ, ଯେହେତୁ ତାଙ୍କର ଡାଇବେଟିସ୍। ତ ଟିକେ ଗୁଡ଼ ପକେଇଲେ ହିଁ ଖଟା ଗୁଡ଼ାକ କିନ୍ତୁ ଭଲ ଲାଗେ, ଚିନି ଅପେକ୍ଷା ଗୁଡ଼ଟା ବେଶୀ ଭଲ ଲାଗେ। ଆଉ ଦିନେ ଖଟା କରିଥିଲି, ଏକଦମ ବହୁତ ବଢ଼ିଆ ହେଇଥିଲା। ଆଉ ଆଜିର ଖଟାଟା ବିଲକୁଲ ଟେଷ୍ଟ ତ ବହୁତ ଥିଲା, ବଟ୍ ଲୁକ୍ ୱାଇଜ୍ ଟିକେ ଭଲ ଲାଗୁନଥିଲା। ତ ସେୟା, ଯେବେ ବି ଆମ୍ବ ଖଟା କି ଏମିତି ଖଟା ଆଇଟମ୍ କରିବେ ନା, ଲୁହା କଡ଼େଇରେ କେବେ କରିବେନି। ତ ଏଇଠି ଦେଖନ୍ତୁ, ବେସର ପାଣିଟା ଫୁଟି ଆସିଥିଲା, ତ ମାଛ ଗୁଡ଼ାକ ପକାଇଦେଲି। ଆଉ ଏଠି ମାଛ ବିହନ ଗୁଡ଼ାକ ବି ଦେଇଦେଉଛି। ତ ଦେଇଦେଇକି ସ୍ୱାଦ ହିସାବରେ ଲୁଣ ଯାହା କିଛି ବି ପକାଇବା କଥା ପକାଇଦେବେ। ଆଉ ସେଦିନ ମାଛ ତରକାରୀଟା ଭଲ ଲାଗୁଥିଲା ଆଉ ହଡ଼ବଡ଼ରେ ହେଇଥିଲା, କାହିଁକିନା 12ଟା ପାଖାପାଖି ହେଇଯାଇଥିଲା ନା, ମୁଁ ହଡ଼ବଡ଼ରେ ହିଁ ତାକୁ ବନେଇ ଦେଇଥିଲି। ତ ସେୟା, ଆଉ ଆଜି ସେଦିନ ମମି ଭାଉଜ ସବୁ ରାତିରେ ବି ପଳେଇ ଯାଇଥିଲେ। ଆଉ ଛୋଟ ଭିଡ଼ିଓଟା ହିଁ ମୁଁ ମାନେ ବନେଇଛି। ସତ କହିବି ନା ସାଙ୍ଗମାନେ, ରାତିରେ ଭିଡ଼ିଓ ଏଡ଼ିଟିଂ କଲାବେଳୁ ବିଲକୁଲ ବି ଏନର୍ଜି ନଥାଏ ଆଉ ଏତେ ନିଦ ମାଡ଼ୁଥାଏ ନା, ଏତେ ନିଦ କି ମୁଁ କ'ଣ କହିବି। ସେଇ ନିଦରେ ବି ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଡିସକଣ୍ଟିନ୍ୟୁ କରିବାକୁ ଚାହେଁନି। ତ ସେୟା, ଆପଣମାନେ ଦେଖନ୍ତୁ। ଏଠି ଗୁଡ଼ ବି ଦେଇଦେଲି ଆଉ ଦେଇକି ଆକୁ ଢକେଇ ଦେବା। ତ ଇଏ ଫୁଟିବ, ସେ ଫୁଟି ଫୁଟି ହେବ। ଏଠି ମମି ଗୁଡ଼ ଗୁଡ଼ାକ ସବୁ ଛେଚିକି ଛୋଟ ଛୋଟ ପିସ୍ କରିଦେଲେଣି। ଆଉ ବାକି ଅଲମୋଷ୍ଟ ସବୁ ରୋଷେଇ ବି ସରିଲାଣି। ଲାଷ୍ଟକୁ ମମି ଏଠି ବିହନ ଗୁଡ଼ାକ ଭାଜୁଛନ୍ତି ଆଉ ମାଛ ଭଜା କରି, କାହିଁକିନା ଆଜି ବାବୁଙ୍କର ବହୁତ ଡିମାଣ୍ଡ ଯେ ମମିର ହାତର ମାଛ ଭଜା ଖାଇବେ ବୋଲି, କାହିଁକିନା ମମି ମୋର ମାଛ ଭଜାଟା ଏକଦମ ବହୁତ ବଢ଼ିଆ କରନ୍ତି। ତ ସେଇଆ, କିନ୍ତୁ ଖାଇଲା ବେଳେ ନା ଆଉ ମୁଁ ଭିଡ଼ିଓ କରିନଥିଲି। ତ ସେଇଆ, ଆଉ ରାତିରେ ସମସ୍ତେ ଆଜି ପଳେଇ ଯିବେ। ତ ଏଠି ମାଛ ତରକାରୀଟା ଦେଖନ୍ତୁ, ଉବୁଡୁବୁ ହେଇକି ଫୁଟୁଛି ମାଛ ତରକାରୀଟା।
ଆଉ ବହୁତ ବଢ଼ିଆ ହେଇଥିଲା, ହଡ଼ବଡ଼ରେ କରିଥିଲେ କିନ୍ତୁ ବହୁତ ଟେଷ୍ଟି ବି ହେଇଥିଲା। ତ ସେ ମାଛ ଆଣିବା କି ନାହିଁ, ଆଣିବା କି ନାହିଁ କହି କହି ଲାଷ୍ଟକୁ ବାବୁ ଯାଇକି ଆଣିଥିଲେ, କାହିଁକିନା ସଣ୍ଡେଟା ନା, ସଣ୍ଡେ ମାନେ ନିହାତି ଟିକେ ନନଭେଜ୍ ହେବ ହିଁ ହେବ। ତ ତାଙ୍କ ମନ ବି ବୁଝୁନଥିଲା ଯେ ଆଜି ତୁମେ ନନଭେଜ୍ କାହିଁକି ଆଣିବା ପାଇଁ ମୋତେ କହିଲନି। ଆଉ ସକାଳେ ପଚାରିଥିଲେ, ବଟ୍ ମୁଁ ମନା କରିଦେଇଥିଲି। ମୁଁ କହିଲି ନାଇଁ, ରୋଷେଇ ଅଲରେଡ଼ି ସରିଲାଣି, ଆଉ ଯାହା ଗରମ ହେଉଥିଲା ନା ସେ ଟାଇମ୍ରେ ଆଉ କୁହନ୍ତୁନି। ତ ରୋଷେଇ ଘରୁ ଯେତେ ଜଲ୍ଦି ବାହାରିବ ସେତେ ଭଲ। ଆଉ ରୋଷେଇ ଘରଟା ଆମର ତ ଦେଖନ୍ତୁ ପୁରା ବ୍ୟସ୍ତବହୁଳ ଲାଗୁଛି ନା, ହାଣ୍ଡି କୁଣ୍ଡିରେ ଭରି ହେଇଯାଇଛି, କାହିଁକିନା ଏବେ ସଦସ୍ୟ ବହୁତ ଥିଲେ ସେ ଟାଇମ୍ରେ, ତ ବେଶୀ ବେଶୀ ରୋଷେଇ ହେଉଥିଲା।
କିଏ ଚିଡଉଛି ଲୋ ଧନ?
ତ ଏତେ ଗୁଡ଼ାଏ ବାସନ ଆପଣଙ୍କୁ ଦେଖାଯାଉଥିବ।
କଣ କହିଲି? ତୁ କିଛି ଭଲସେ ଶୁଣୁନୁ, ଆସିକି ମାମା ଉପରେ ବ୍ଲେମ୍ କରୁଛୁ।
ଆଉ ଗୋଟେ ନୁହଁ, ଏମିତି ଛୋଟ ଛୋଟ ବହୁତ ଆଇଟମ୍ ହେଉଥିଲା, ଟିକେ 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 ବହୁତ ପ୍ରକାର ହୋଇଯାଉଥିଲା ନା, ତ ସେତେ ଗୁଡ଼ାଏ ସେଥିପାଇଁ କିଚେନ୍ଟା ପୁରା ଭରା ଭରା ଦେଖାଯାଉଛି। ତ ଏଇଠି ମମିଙ୍କର ଭଜା ବି ହେଇଗଲା, ଏ ସରି, ଭଜା ହେଇଗଲା କହୁଛି, ମାନେ ମାଛ ଭାଜିବେ ମମି ଆମର।
ହେଲା ଚାରିଟା ତ ଆଉ ନା ପାଞ୍ଚଟା? ପୋଡ଼ ପୋଡ଼ିଆ ମାଛ ଭଜା ନାଇଁ। ବାକି ଏଠି ଆମର ମୁଁ ଏଇଟା ଗୋଟେ ଖାଇବା।
ଭାଜି ଦେଲୁଣି କି ମାଛ?
ଦିଶା ଟେଷ୍ଟ କରିବ। ଏ ଗରମ ଅଛି। ସେରୁ ଶୋଇଛି। ସେରୁ, ଏ ସେର୍,
ଏକାନେ ଦଉ ଲାଣ୍ଡପଟା, ଲାଣ୍ଡପଟା ଆଣିଦେ।
ସେର୍, ଇଏ ଖାଲି ଶୋଇଲା ଆମର।
ଇଏ ଆମର
ଇଏ ଆମର ଚେତାଶୂନ୍ୟ ଅବସ୍ଥାରେ ଖାଲି। I Babu,
ବାବୁକୁ ଦେଖ।
ଏ ସେର୍
କଣ ହଉଛୁ ତୁ? ଉଠିବ ନାହିଁ କିଛି। ତୁ ଖାଲି
ଖାଲି ଶୋଇଲା।
ଅଳସୁଆଟା
ପିଲାଟା ନା। ସେ ନିଦରେ ଆଗ ଅନଉଛି। ଏଇ ସେର୍,
କୋକୋ।
ଗଲେ ଆମର ତାର ନିଦ ଭାଙ୍ଗି ଯାଉନାହିଁ। ଆଜି ମମିର ହାତ ତିଆରି ମାଛ ଭଜା।
ହଁ ଲୋ ଝିଅ, ମାଛ ଭଜା।
ହଁ, ଆଉ ଜୋଇଁ ପୁଅ ଖାଲି କହିଲେ ମମି ହାତରେ ଆଗ ମାଛ ଭଜା ଖାଇବେ। ବାକି ସବୁ ରୋଷେଇ ସରିଲାଣି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହର ଟାଇମ୍, ସବୁ କେମିତି ଶୋଇଛନ୍ତି। ଗୋଟେ ପଟେ ଆଈ, ଗୋଟେ ପଟେ ଗୋସେଇ ମା, ଗୋଟେ ପଟେ ମା, ତ ତିନି ଜଣ ତିନି ପଟେ ପୁରା ଘେରିକି ଶୋଇଛନ୍ତି ପିଲାକୁ। ଆଉ ଏଇଠି ନା ପ୍ରବଳ ନିଦରେ ସବୁ ଶୋଇଛନ୍ତି। ଆଉ ସତରେ ଏକ ତ ହସ୍ପିଟାଲରେ ରହି ରହି ଏମାନେ ଆସିଛନ୍ତି ନା, ଭଲସେ ଶୁଆ ନାହିଁ, ବସା ନାହିଁ, ଉଠା ନାହିଁ, ତ ନିଦ ତ ନିହାତି ଆସିବ।
ସରିଲା କିରେ ଦିଶୁ? ଟିକେ ବି ଭାତ ସରିନି ନାଇଁ? ହଉ ବସି ତ, ଯେତିକି ଖାଇଲୁ ଆଉ ମୁଁ ତ ଖୁଆଇବିନି।
ତ ଦ୍ୱିପହର ଟାଇମ୍ରେ ମୁଁ ବିଲକୁଲ ବି ଆଉ ଭିଡ଼ିଓ କରିନଥିଲି, ତ ସିଧା ରାତିକୁ ମୁଁ ମୋବାଇଲର କ୍ୟାମେରାଟା ଉଠାଉଛି। ଆଉ ଏଠି ସମସ୍ତେ ବାହାରି ଗଲେଣି ଅଲରେଡ଼ି, 9ଟା ଏମିତି ହେଇଯାଇଥିଲା, ତ ଏମାନେ ସବୁ ବାହାରି ଯାଇଥିଲେ, ମମି, ଭାଉଜ, ଭାଉଜଙ୍କ ମା, ଛୁଆ, ଭାଇ ସବୁ।
ହଁ ଚାଲ, ପାପା ଆସିବେ, ଆସିଲେ ଖେଳିବ।
ତ ରାତିରେ ବସ୍ ଟିକଟ୍ ହେଇଥିଲା।
ତୁ ଯଉନୁ ରେ।
ତ ରାତିରେ ବସ୍ଟା ନା ବହୁତ ଭଲ ଲାଗେ, ଏକ ତ ଆଉ ଗହଳି ବି ବେଶୀ ନଥିବ, ଗରମ ବି ଲାଗିବନି। ନହେଲେ ଆମର ଏଇ ଛୁଆ ଗରମରେ, ମାନେ ଏବେ ତ ଯାହା ଗରମ ହେଉଥିଲା କୁହନ୍ତୁନି, ଦ୍ୱିପହରେ ଯାଇଥିଲେ ଏମାନେ ବିଲକୁଲ ବି ଯାଇପାରିନଥାନ୍ତେ। ରାତିରେ ଟିକଟ୍ ହେଇଥିଲା। ଆଉ ମୋ ଝିଅ ନା ଜମା ମାନେ ପିଲାଟାକୁ ଛାଡ଼ୁ ହିଁ ନଥାଏ, ବିଲକୁଲ ବି ଛାଡ଼ୁ ନଥାଏ।
ହଁ ପୁରା ସିଏ ଖାଲି ବଡ଼ ପିଲା ପରିକା ଖାଲି ତାକୁ ଧରିକିରି ହଁ ଘିରି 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 ଚକ୍ର କରୁଛି।
ଦେ ଦେ ପିଲାକୁ ଦେ।
ଖାଲି ପଛରେ ତ ହେଇଯିବ ଜାଗା ଆଉ ତିନି ଜଣ ଯାକ ଆଉ ବସି ସାରିଲା ପରେ ଧରିଥାନ୍ତ ନା। ଆ ଦେଇଦିଅ ଆଣ୍ଟି।
ଆ ଆ।
ହେଲା।
ଯା କାମ କ୍ଷୀର ଗରମ କରି ଦିଶା ଦଉଛି ଭାତ ଆଉ ଟିକେ ହେଲା।
ଏ ବଢ଼ିଆ ପବନ ହଉଛି ଲୋ ଝିଅ ଆଜି।
କାହାକୁ ଲୋ? ପିଲାକୁ
ପିଲାକୁ ଦେଇଦେ ସେ ଧରି।
ପାଠ ପଢ, ପାଠ ପଢ।
ଦିଶା, ଆଉ ପାପା ଆସିଲେ ଖେଳିବେ ତୋ ସହିତ। ଜାଗା ହଉନି ତିନି ଜଣ, ତିନି ଜଣ ଜାଗା ହଉନି ପଛରେ ଭଲସେ।
ଗାଡ଼ିଟା ଥାଇରେ ସେପଟେ ରଖିଲେ ହବନି, ସେ ଗଛ ମୂଳେ ନହେଲେ।
ବାଏ।
ଆଁ।
ବାଏ। ହବ ସେ କେତେବେଳେ ଗଛ ପଡ଼ିଯିବ, ଦିଟା ଗାଡ଼ି ସେପଟ ଲାଇନ୍ର ପଡ଼ିକି ଗୁଣ୍ଡ ହେଇଗଲା ଗାଡ଼ି।
ଏବେ ଗଲ।
ସାଙ୍ଗମାନେ, ସମୟ ହେଲାଣି। ତ ସାଙ୍ଗମାନେ, ସମୟ 11ଟା ହେଲାଣି, ମାନେ ରାତି 11ଟା। ଆଉ ଆଜି ସମସ୍ତେ ପଳେଇ ବି ଗଲେ। ତ ଜଷ୍ଟ ମୋ ହଜବେଣ୍ଡ ଛାଡ଼ିକି ଆସିଲେ, ବାବୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିଲେ। ଆଉ ଗଲା ପରେ ପରେ ମୁଁ ବହୁତ ସାରା କାମ ମାନେ କରିସାରିଲିଣି। ଏବେ ଠିକ୍ 11ଟା ରାତି ହେଲାଣି। ତ କିଚେନ୍ ବି ପୁରା କ୍ଲିନ୍ କରିଦେଇଛି, ଡବା ଡବି ସବୁ ସଫା କରିଦେଇଛି। ଆଉ ସେପଟ କର୍ଣ୍ଣରଟା ଟିକେ ଅଛି ସଫା ହବ, ବାକି ପୁରା ସଫା କରିଦେଇଛି କିଚେନ୍ଟା ନା ପୁରା ସଫା କରିଦେଇଛି। ଏ ଡବା ଫବା ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ମମି ହେରିକା ପଳେଇଗଲେ, ମମି, ଭାଉଜ, ପିଲା ସବୁ ପଳେଇଗଲେ। ବାକି ନା 15 ଦିନ କି ଥରେ ତାକୁ ଆଣିବାକୁ ପଡ଼ିବ, ମାନେ 15 ଦିନ ପରେ ସେ ଫେର ଆସିବ, ତାର ଆଉଥରେ ଚେକଅପ୍ ଫେକଅପ୍ ହେବ, ସବୁ ହେବ, ତ ସେ ଆସିବ। ତ ଆଉ ତାପରେ ମନ୍ଥଲି ମନ୍ଥଲି ବୋଧେ ଆସିବ କି କ'ଣ। ତ ସେୟା ବର୍ତ୍ତମାନ ସମୟ 11ଟା ହେଲାଣି। ବହୁତ ସାରା କାମ କରିସାରିଲିଣି, ମାନେ କିଚେନ୍ ସଫା କରିଦେଲି ଏକଦମ ନିଟ୍ ଆଣ୍ଡ କ୍ଲିନ୍। ସେ ବଡ଼ ଡୋକରେ ଦେଖୁଛନ୍ତି ନା, ଯେତେ ଏକ୍ସଟ୍ରା ବାସନ, ବଡ଼ ବଡ଼ ବାସନ ସବୁ ସେ ଡୋକ ଭିତରେ ରଖିଦେଇଛି। ଆଉ କିଚେନ୍ର ଡବା ଡବି ବି ସବୁ ପୋଛିଦେଲିଣି। ବାକି ଏବେ ହଲ୍ ସଫା କରିବି, ଆଉ କାଲି ଘର ପୋଛା ହବ। ତ ଏ ସୁଇଚ୍ଟା କାହିଁ କାମ କରୁନି? ଖେଳ ଚାଲିଛି, ଏମାନଙ୍କର ଖେଳ ଚାଲିଛି। ଏ ରୁମ୍ଟା ବି ବେଡ଼ସିଟ୍ ବଗେରା ଚେଞ୍ଜ କରିଦେଲି, ବାକି ଝାଡ଼ୁ ବି ଲଗେଇ ଦେଇଛି। ଆଉ କାଲିକି ତ ବହୁତ ସାରା କପଡ଼ା ମାନେ ବେଡ଼ସିଟ୍ ବଗେରା ବାହାରିବ, ତ ତାକୁ ମୁଁ ମସିନ୍ରେ ହିଁ ପକେଇବି, ମସିନ୍ରେ ହିଁ ସଫା ହେବ ସେସବୁ। ଆଉ ଆଜି ବଢ଼ିଆ ପବନ ବି ହେଉଛି। ପବନ ହେଲେ କ'ଣ ହେବ, ଆମର ଏଇ ଯେଉଁ ନେଟ୍ ଅଛି ନା, ଇଏ ପୁରା ଢିଲା ଢୋଲା ନେଟ୍, ମାନେ ପୁରା ଢିଲା ହେଇଯାଇଛି ନେଟ୍, କିନ୍ତୁ ବାହାରେ ବହୁତ ବଢ଼ିଆ ପବନ ହେଉଛି। ତ ଝାଡ଼ୁଟା ଧରିକି ବୁଲୁଛି, କାହିଁକିନା ଆଉ ଗୋଟେ କାମ କରିକି ଶୋଇବି। 11ଟା ତ ହେଲାଣି, ଏମାନେ ଖେଳୁଛନ୍ତି। ତ ଏଇ ହଲ୍ଟା ସଫା କରିଦେବି ଭାବୁଛି, ଏଇଟା ସଫା କରିଦେବି। ଅଲରେଡ଼ି ମୁଁ ସୋଫା କଭର୍ ସବୁ ମାନେ ଝାଡ଼ୁ କରିଦେଇଛି, ମାନେ ଡଷ୍ଟିଂ କରିଦେଇଛି, ଖାଲି ଝାଡ଼ୁ କରିବା ତଳଟା। ତ ଚାଲନ୍ତୁ, ଆଜିର ଛୋଟ ବ୍ଲଗ୍ ଏଇଠି ରଖୁଛି। ଆଉ 2 ଦିନ ହେଲା ବ୍ଲଗ୍ ଯାଇନି, ମାନେ ମୁଁ ଏଡ଼ିଟିଂ କରିପାରୁନି, ସମୟ ନାହିଁ। ତ 2 ଦିନ ହେଲା ଯାଇନି, କାଲି ବି ଯିବନି, 3 ଦିନ ହେଇଯିବ। ବାକି କାଲିଠୁ ଦେଖିବା, ମାନେ କାଲି ଏଡ଼ିଟିଂ କରିବି, ତା ପରଦିନ ପକେଇବି ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ଟାଟା, ବାଏ ବାଏ। ମୋ ଗାଲ ଗୁଡ଼ା ଦେଖୁଛନ୍ତି ତ, ଦିନକୁ ଦିନ ଇଏ ବଢ଼ି ବଢ଼ି ଯାଉଛି। ତ ସେଇଆ, ଚାଲନ୍ତୁ,